ଆରେ ଆରେ, ଦେଖନ୍ତୁ ଟିକେ ଏହି ଭିଜୁଆଲକୁ, କେମିତି ଗଛ ଉପରେ ଓ ପାଣି ଟାଙ୍କି ଉପରକୁ ଚଢ଼ୁଛନ୍ତି ଏମାନେ। ଉପରକୁ ଯାଇ କୁଆଡ଼େ ଟିକେ ମୋବାଇଲରେ କଲ୍ କରିବେ, ହେଲେ କ'ଣ ହେବ, ନେଟୱାର୍କର ଦେଖା ନାହିଁ। ତେବେ କିଏ କହୁଛି କଥା ଟିକେ ହେବା ପାଇଁ କୁଆଡ଼େ ଗାଁ ମୁଣ୍ଡରେ ଏହି ପାଣି ଟାଙ୍କି ଅଛି, ତା ଉପରକୁ ଗଲେ ଆସୁଛି ନେଟୱର୍କ, ତ ଆଉ କିଏ କହୁଛି ନେଟୱର୍କ ପାଇଁ ଗଛ ଉପରକୁ ଚଢ଼ିବାକୁ ପଡ଼ୁଛି, ତ କିଏ କହୁଛି ପାଖ ପାହାଡ଼ ଉପରକୁ ଗଲେ ସେଠାରେ ପାଉଛି ନେଟୱର୍କ। ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ଜଙ୍ଗଲୀ ବାରବନ୍ଧ ଗାଁ ଓ ଏହାର ଆଖପାଖ 5ଟି ଗାଁ ବାରବନ୍ଧ, ବେହେରାଖାଇ, ଶୁକନିପଦର, କୁଟନୀ ଝରଣ ଓ ଏହାର ଆଖପାଖ ଗାଁ ଲୋକେ ମୋବାଇଲ ନେଟୱାର୍କରୁ ବଞ୍ଚିତ। ମୁରିବାହାଲ ବ୍ଲକର ଏହିସବୁ ଅଞ୍ଚଳ ଜଙ୍ଗଲୀ ଅଞ୍ଚଳ ହୋଇଥିବା ବେଳେ ଏଠି ମୋବାଇଲ ନେଟୱର୍କ ନାହିଁ। ନେଟୱର୍କ ନଥିବାରୁ କୌଣସି ସମୟରେ ଜଙ୍ଗଲୀ ଜୀବଜନ୍ତୁ କାହାକୁ ଆକ୍ରମଣ କଲେ କାହାରିକୁ ଖବର ଦେବା ପାଇଁ ହେଉ କି କିଏ ରୋଗରେ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ପଡ଼ିଲେ ଆମ୍ବୁଲାନ୍ସକୁ ଖବର ଦେବାକୁ ହେଉ, ସେସବୁ କରିପାରନ୍ତି ନାହିଁ ଏହିସବୁ ଗାଁର ଲୋକମାନେ। ଗାଁରେ ଏକ ଉଚ୍ଚତା ବିଶିଷ୍ଟ ବଡ଼ ପାଣି ଟାଙ୍କି ରହିଛି। ପାଣି ଟାଙ୍କି ଉପରକୁ ଗଲେ ନେଟୱର୍କ ପାଇଥାଏ। ଏହା ସହ ଗଛ ଉପରକୁ ଗଲେ କିଛି ମାତ୍ରାରେ ନେଟୱର୍କ ଆସିଥାଏ। ତଥାପି କଥା ଦିପଦ ହେବା ପାଇଁ ସମ୍ଭବ ହୋଇନଥାଏ। କହିବାକୁ ଗଲେ ସମସ୍ତଙ୍କ ପାଖରେ ମୋବାଇଲ ନାଁକୁ ମାତ୍ର ଅଛି। ତେବେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ତରଫରୁ କିଛି ବି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
ଆମର୍ ଗାଁ ହଉଛେ ବହୁତ ପୁରୁଣା ହେଇଗଲାନା, ନେଟୱାର୍କ ଟିକେ ପାଇବାର୍ ନାଇଁ। କି କେତେବେଲେ ଦରକାର ପଡ଼ିଲେ, ସୁବିଧା ଅସୁବିଧା ହେଲେ ପାଏନ୍ ଟାଙ୍କିକେ ଚଗୁଛୁଁ କି ଆମର୍ କେନ୍ ଗଛ ଖୁଟ୍କେ କି କେନ୍ ପାହାଡ଼କେ ଯାଇକରି ରିଙ୍ଗ କରୁଛୁଁ କି ଆମର୍ 108 କି 202କେ ଯେନ୍ ରିଙ୍ଗ କରୁଛୁଁ, ବହୁତ ଅସୁବିଧାରେ ପଡ଼ୁଛୁଁ। ଆଜିକେ ବହୁତ ପୁରୁଣା ଗାଁ ହେଇଗଲାନା, ନେଟୱାର୍କ ଟିକେ ପାଇବାର୍ ଲାଗି ବହୁତ ଅସୁବିଧା ହଉଛେ।
ଆମ ଗାଁତି ଦେଖୁନ୍ ଆଜ୍ଞା, ଯେତେ ବେଲେ ଟାୱାରଟେ ବହୁତ ଅସୁବିଧା ହଉଛେ। କିଏ ହସ୍ପିଟାଲ କାମ ପଡ଼ଲା କି ମେଡ଼ିକାଲ କାମ ପଡ଼ଲା, ଗର୍ଭବତୀ ମହିଳାମାନକେ ବହୁତ ଅସୁବିଧା ହଉଛେ। ଆମ୍ବୁଲାନ୍ସକେ ଫୋନ୍ କଲେ ଆସି ନି ପାରବାର୍ କି କେନେ ଯୋଗାଯୋଗ ନାଇଁ ହେଇପାରବାର୍। ତେଣୁକରି ଆମ ଗାଁରେ ବହୁତ ଆରୁ ଯେତେ ସ୍କୁଲ ଅଛେ, ଅଙ୍ଗନବାଡ଼ି ଅଛେ, ଏମାନକେ ସରକାର ବହୁତ ସ୍କୋପ୍ ମାନେ ଦଉଛନ୍ ସବୁ ଅନଲାଇନ୍ ଲାଗି। ଅନଲାଇନ୍ ଲାଗି ଦଉଛନ୍ ବୋଲିକି ଆଧାର ଅନଲାଇନ୍, ଛୁଆମାନଙ୍କର ଯେନ୍ ଅନଲାଇନ୍, ତାପରେ କିଶୋରୀ ଝିଅ କିଶୋରୀ ବାଳିକାମାନଙ୍କର ଅନଲାଇନ୍। ସେ ଅଙ୍ଗନବାଡ଼ି ମାନେ ବି ବହୁତ ହଇରାଣ ହଉଛନ୍।
ଆମର୍ ହାରାହାରି 5-6 ଖଣ୍ଡ ଗାଁ ଅଛେ, ବେହେରାଖାଇ, କୁଟନୀଝରନ୍, ବାରବନ୍ଧ, ଶୁକୁନିପଦର, ଏନ୍ତା କରି 5-7ଟା ଗାଁ ଅଛେ। ସେଥିରେ ଟୋଟାଲି ନେଟୱାର୍କ ନାଇଁ ପାଇବାର୍। ଆରୁ ଆମର ଯେତେବେଲେ ମେଡ଼ିକାଲ କାମର ଧରି ନଉନ୍ କି ଗୋଟେ ପ୍ରସୂତି ଯନ୍ତ୍ରଣା ହେଲା ଗୋଟେ ମହିଳାକେ, 102କେ ଫୋନ୍ କରବାର୍ ଅଛି ବୋଇଲେ ପାଣି ଟାଙ୍କି ଗୋଟେ ଭରସା ଅଛେ, ଯେନ୍ଟାକି ଆପଣମାନକେ ଦେଖାମୁ। ଆର୍ ସେ ପାଣି ଟାଙ୍କି ହିଁ ଆମର୍ ଗାଁର ସାହା ଭରସା। ଟାଙ୍କି ଉପରେ ଚଢ଼ଲେ ଯାଇକିରି ଏମର୍ଜେନ୍ସି ଟାଇମ୍ରେ ଫୋନ୍ କରିପାରୁଛୁଁ।
ନେଟୱର୍କ ନଥିବାରୁ ଯେକୌଣସି ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି ଏହି ଅଞ୍ଚଳର ଲୋକେ। ବ୍ୟାଙ୍କ କାମରେ ମଧ୍ୟ ଲୋକେ ହଇରାଣ ହେଉଛନ୍ତି। ଏହି ଅଞ୍ଚଳମାନଙ୍କରେ ନେଟୱର୍କ ଆସୁନଥିବା ଫଳରେ ସରକାରୀ ଯୋଜନା ବିଷୟରେ ଓ ନିଜର ସମ୍ପର୍କୀୟଙ୍କ ସହ କଥା ହେବା ତ ଦୂରର କଥା, ବାହାର ଦୁନିଆରେ କ'ଣ ସବୁ ଘଟଣା ଘଟୁଛି ତାହା ବି ଜାଣିପାରୁନାହାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନେକ ସମୟରେ ଲୋକପ୍ରତିନିଧି, ବିଧାୟକ, ସାଂସଦ, ବିଡିଓ, ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଗ୍ରାମବାସୀ କିଛି ଦିନ ପୂର୍ବରୁ ବ୍ଲକ ଯାଇ ଏକ ଦାବିପତ୍ର ଦେଇଛନ୍ତି। ଆସନ୍ତା ନିର୍ବାଚନରେ କୁଆଡ଼େ ଭୋଟ ବର୍ଜନ କରିବେ। ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଆସି ଗାଁରେ ମୋବାଇଲ ନେଟୱର୍କ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ସରିଗଲେ ସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି।
ଆଜ୍ଞା, ଆମର ଗାଁତେ ନୋ ଟାୱାର ନୋ ଭୋଟ। ଆର୍ ତମେ ଯେତେ ଏମଏଲଏ ହେଲେ ବି ଚାଲ କେଟା ଗୋଟ ବରସାରା। ତମେ କହିଥିଲ ଆଜ୍ଞା, ଆମେ ଜିତିଗଲେ ଟାୱାର ଗାଡ଼ି ଦେମୁ ବାରବନ୍ଦ ବୋଲିଥିଲ। ବାରବନ୍ଦ ଆଜ୍ଞା ଶୂନ ଭୁଇଁ ମଶାନ ପଦାତି ପଡ଼ିଛି। ଏତ୍କି ଦିନ ହେଲା ସରକାର ଆମର କିଛି ଆମର ମରଣ ଜିନ କିଛି ନି ବିଚାର କଲା ବେଲେ କାହାର ସୁବିଧା ହେଲା? ଗୋଟେ ଲୋକ ମରିଗଲା ବେଲକେ ଭୋଟ ଲଗାବା ବେଲକେ ଆଜ୍ଞା, ଏଇ ବାଟକେ ଟାୱାର ଲଗାଲା ବେଲକେ ଗୋଟେ ଲୋକ ଜୀବନ ପଲେଇ ଯାଉଛି।
ଟାୱାର ଲାଗି ଦେଖୁନ୍, ଆମକୁ ଭାରତ ସରକାର ଦେଇଛେ ଡାକଘର। ଡାକଘର ଦ୍ୱାରା ଆମର ସୁକନ୍ୟା ଯୋଜନାରେ ଯେନ୍ ଛୁଆମାନକେ ପଇସା ଭରମୁ, ଭରି ନି ପାରବା। ବୁଢ଼ା ବୁଢ଼ୀ ଭତ୍ତା ସେନେ ଯଦି ଉଠାମୁ, ଉଠେଇ ନି ହେବା। ଟୋଟାଲ ଏକାର ଆମର ଏଇ ସରକାର ସୁବିଧାରେ ବ୍ୟାଙ୍କିଂ ସୁବିଧା ନେଇ ନା, ଯେନ୍ଟାକି ହରିୟାଣ ହେଇକିରି ବୁଢ଼ା ବୁଢ଼ୀ ଭୁକେ ଶୋଷେ ମରିକିରି ବି ତାର୍ ମାନେ ଯାଉଛନ୍ 8, 7-8 କିଲୋମିଟର।
ତେବେ ସତ କହିବାକୁ ଗଲେ ମଣିଷ ଏବେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି। ଦେଶ ସ୍ୱାଧୀନତାକୁ 75 ବର୍ଷ ପୂରିଲାଣି, ତଥାପି ଏହି ଅଞ୍ଚଳରେ ପହଞ୍ଚି ପାରୁନି ମୋବାଇଲ ନେଟୱର୍କ।
ଗତ କିଛି ମାସ ଆଗରୁ ଗାଁରେ ଏକ ଶାଖା ଡାକଘର ମଧ୍ୟ ହୋଇଛି। ହେଲେ ମୋବାଇଲ ନେଟୱର୍କ ନଥିବାରୁ ଡାକଘରେ ମଧ୍ୟ କିଛି କାମ ହୋଇପାରୁନାହିଁ। ଏହା ସହ ଗ୍ରାହକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର କହିଛନ୍ତି। ଏପଟେ ବରାବନ୍ଧ ଗାଁର ନେଟୱର୍କ ସମସ୍ୟା ଓ ଭୋଟ ବର୍ଜନ ଚେତାବନୀ ବିଷୟରେ ଆମେ ମୁରିବାହାଲ ବିଡିଓଙ୍କର ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଗ୍ରାମବାସୀଙ୍କର ଅଭିଯୋଗ ପରେ ସେ ବରାବନ୍ଧ ଗାଁକୁ ଯାଇଥିଲେ। ଗାଁର କିଛି ଜାଗାରେ କିଛି ମାତ୍ରାରେ ନେଟୱର୍କ ଆସୁଛି। ହେଲେ କିଭଳି ଭାବରେ ପୁରା ଗାଁରେ ନେଟୱର୍କ ପହଞ୍ଚି ପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ଚେଷ୍ଟା ଚାଲିଛି।
ନାଇଁ, ଯେଉଁ ସେ ବାରବନ୍ଦ ଭିଲେଜରେ ଦୁଇ ତିନିଟା ପଏଣ୍ଟ ଅଛି, ତିନି ଚାରିଟା ପଏଣ୍ଟ ଅଛି, ସେଠି ତ ନେଟୱାର୍କ ଲାଗୁଛି। ଆମେ ସେଟା ଚେଷ୍ଟା କରୁଛୁଁ, ବିଭିନ୍ନ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟର ଯାହା ଅଛି, ଏୟାରଟେଲ୍ ପ୍ରୋଭାଇଡ଼ର କିମ୍ବା ସର୍ଭିସ୍ ପ୍ରୋଭାଇଡ଼ର ଯାହା ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ ଅଛୁ। କେମିତି ସେଟା ଏଣ୍ଟାୟାର ଗାଁକୁ କଭର୍ କରିବ, ଆମେ ଡିପାର୍ଟମେଣ୍ଟ ତରଫରୁ ଉଦ୍ୟମ ଚାଲିଛି ବର୍ତ୍ତମାନ।
ସାର୍ ଦେଖୁନ୍, ଏଇଟା ଆମର ମାନେ ସ୍ପେଶାଲି ଏଇଟା ଅନରିଜର୍ଭ ଭିଲେଜ୍ ଲାଗି ଏଇଟା ଆମର ବାରବନ୍ଦ ବିଓଟା ହେଇଛେ। ଆମର 1200 ପୋଷ୍ଟ ବାହାରିଥିଲା। ଆମର ମାନେ ଯେନ୍ଟାକି ଅନରିଜର୍ଭ ଭିଲେଜ୍ ମାନେ ଯେନ୍ଟା ଅଛି ଆମର ଡିଷ୍ଟ୍ରିକ୍ଟରେ ନୂଆ ନୂଆ ପୋଷ୍ଟିଂ ମାନେ ଏଇଟା ସେଇ ହେଇଥିଲା ଆମମାନଙ୍କୁ। ଯେହେତୁ ଏଇଟା ସାର୍ ଆମର ମାନେ ପୋଷ୍ଟାଲରେ ବହୁତ ସାରା ଆମର CSC କାମ ମାନେ ହଉଛେ, ଆଉ ଆମର ସବୁ ଡିଜିଟାଲି ଆମର ସବୁ ଅପଡ଼େଟ୍ ହେଇଗଲାନ। ଏବେ ବି କାମ ହଉ କି ଯେକୌଣସି ବି କାମ ହଉ, ଯେନେ କଷ୍ଟମର ମାନେ ଠିକ୍ ଭାବେ ମାନେ କାଣା ଆମର ସୁବିଧା ପାଇ ନି ପାରବା ଏନେ।
ରାଜ୍ୟ ଓ କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ପରିତାପର ବିଷୟ, ଏବେ ବି ଏପରି ଗାଁ ଅଛି ଯେଉଁଠି ମୋବାଇଲ ନେଟୱର୍କ ନାହିଁ। ତେବେ ଏହିସବୁ ଅଞ୍ଚଳରେ କେବେ ନେଟୱର୍କ ଆସୁଛି, ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।